ମହାନଦୀରେ ବନ୍ୟା ପାଣି ଆସିବା ପରେ ବେଶ ପ୍ରଭାବିତ ହୋଇଛି କୁଜଙ୍ଗ ବ୍ଲକ। ଘର ଭିତରେ ପାଣି ପଶିଥିବାରୁ ଲୋକେ ବନ୍ଧ ଉପରେ ଏବଂ ଛାତ ଉପରେ ଆଶ୍ରୟ ନେଇଛନ୍ତି। ତେବେ ଗତ ରାତିରୁ ବର୍ଷା ଆରମ୍ଭ ହୋଇଥିବାରୁ ଲୋକଙ୍କର ସମସ୍ୟା ମଧ୍ୟ ଏହା ଭିତରେ ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ସହିତ ରନ୍ଧା ଖାଦ୍ୟ ଏବଂ ପାଲ ବଣ୍ଟନ କରାଯାଉଛି। କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତରେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପାରାଦୀପ ପ୍ରତିନିଧି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ବନ୍ୟାର ସ୍ଥିତି ଯଦି ଦେଖିବା ବହୁତ ସଙ୍ଗୀନ ଅବସ୍ଥା ରହିଛି। ତେବେ ବର୍ତ୍ତମାନ ଜଳସ୍ତର କମିଥିଲେ ମଧ୍ୟ ବର୍ତ୍ତମାନ ଗୋଟିଏ କଥା ଦେଖିବାକୁ ପଡ଼ୁଛି, ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା ବର୍ତ୍ତମାନ କମି ନାହିଁ। ତେବେ ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲା ଜିଲ୍ଲାନାସୀ ପଞ୍ଚାୟତରେ ରହିଛୁ। ଜିଲ୍ଲାନାସୀ ପଞ୍ଚାୟତ ଯାହାକି କୁଜଙ୍ଗ ବ୍ଲକରେ ଅବସ୍ଥିତ। ତେଣୁ ବର୍ତ୍ତମାନ କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତର ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ କିଭଳି ଭାବରେ ଲୋକମାନଙ୍କ ପାଖରେ ସାଧାରଣତଃ ବର୍ଷା ଯେହେତୁ ବର୍ଷା ଲାଗି ରହିଛି ଏବଂ ଲୋକମାନେ ଘର ଛାତ ଉପରେ ରହୁଛନ୍ତି, ସେମାନଙ୍କ ପାଇଁକି ବର୍ତ୍ତମାନ ଦେଖିବା ପାଲର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ବର୍ତ୍ତମାନ ପାଲ, ମୁଁ କ୍ୟାମେରାମ୍ୟାନକୁ କହିବି ବର୍ତ୍ତମାନ କିଭଳି କେତେ ପାଲ ଗୁଡ଼ିଏ ଆସିଛି ଏବଂ ସମସ୍ତଙ୍କ ପାଖରେ କିଭଳି ପାଲ ପହଞ୍ଚି ପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଏଠାରେ ପାଲ ଗୁଡ଼ିଏ ରଖାଯାଇଛି। ସମସ୍ତ ଯେଉଁ ଗ୍ରାମମାନଙ୍କ ଭିତରେ ଯେଉଁମାନେ ପାଣି ଘେରେ ରହିଛି ସେମାନଙ୍କ ପାଖରେ ପାଲ ଗୁଡ଼ିକ କିଭଳି ଭାବରେ ପହଞ୍ଚା ଯାଇପାରିବ ସେଥିନେଇ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ନିଶ୍ଚିତ ରୂପେ ଦେଖିବା ଅନ୍ୟ ପାଖରେ ଆମେ ଦେଖିବା, ଆମ ପାଖରେ ଅଛନ୍ତି ବର୍ତ୍ତମାନ ଜିଲ୍ଲାନାସୀ ପଞ୍ଚାୟତ 1 ନମ୍ବର ଜୋନ୍ର ବର୍ତ୍ତମାନ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଜିଲ୍ଲାନାସୀ ପଞ୍ଚାୟତ ଯେହେତୁ ସବୁଠାରୁ ଅତି କ୍ଷତିଗ୍ରସ୍ତ ହୋଇଛି ଏ ବନ୍ୟା ପୀଡ଼ିତ ଲୋକମାନଙ୍କ ପାଇଁ କ'ଣ ରହିଛି ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରଶାସନ ପକ୍ଷରୁ କ'ଣ ସାହାଯ୍ୟ କରାଯାଉଛି? ବର୍ତ୍ତମାନ ଲୋକମାନେ ପାଣି ଘେରରେ ଏବେ ବି ରହିଛନ୍ତି, ଯେହେତୁ କାଲି ଗତିରେ ବର୍ଷା ହେଇଥିଲା ଏବେ ବି ଲୋକ ଛାତ ଉପରେ ରହିଛନ୍ତି। କେମିତି କ'ଣ ରହିଛି ବର୍ତ୍ତମାନ ସ୍ଥିତି? ବର୍ତ୍ତମାନ
ମୁଁ ପ୍ରମୋଦ ସ୍ୱାଇଁ, ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ବର୍ତ୍ତମାନ ଆମର ଯେଉଁ 4 ଦିନ ହେଲା ବନ୍ୟା ଘେରରେ ଆମ ଜିଲ୍ଲାବାସୀ ପଞ୍ଚାୟତ ସହିତ ବାଲିକଣି, କାଠକଟ, ହଂସୁରା ଏ 4ଟି ପଞ୍ଚାୟତ ବୁଡ଼ି ରହିଛି ଏବଂ ଏଥିରେ ଲୋକମାନେ ବହୁତ ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କର ଫସଲ ମଧ୍ୟ କ୍ଷତି ହେଇଯାଇଛି। ସମସ୍ତେ ଘରେ ଛାଡ଼ି କିଏ ରାସ୍ତା ଉପରେ, କିଏ ଛାତ ଉପରେ ରହିଛନ୍ତି। କାହାର ଖଣ୍ଡିଆ ପାଲ ଫାଲ ଅଛି ତାକୁ ଟାଣିକି ମଧ୍ୟ ରହିଛନ୍ତି। ତେଣୁ ସେଥିପାଇଁ କାଲି ଯେଉଁ ବର୍ଷା ହେଲା ପ୍ରବଳ ଭାବରେ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଗାଈ ଗୋରୁ ସବୁ ଓଦା ହେଇଛନ୍ତି ଏବଂ ଭୋରୁ ଭୋରୁ ପ୍ରଶାସନ ତରଫରୁ ପାଲ ଆସି ଏଠି ଯୋଗାଇ ଦିଆହେଉଛି। ପରେ ଅପରଦିନ କିଛିଟା ପାଲ ଯୋଗାଇ ଦିଆହେଇଥିଲା ଆଉ ଶୁଖିଲା ଖାଦ୍ୟ ହିସାବରେ 8-10 ବସ୍ତା ଚୁଡ଼ା ମଧ୍ୟ ପଠାଇଥିଲା। ଏବେ ଆଜି ଚୁଡ଼ା ଆସିବ ଏବଂ କ୍ୟାଟଲ୍ ଫିଡ଼୍ ମଧ୍ୟ ଆଜି ଆସିଯିବ। ଏବଂ ସକାଳୁ ସକାଳୁ ସବୁ ପ୍ରଶାସନ ମାନେ ତତ୍ପର ହେଇ ଫ୍ରି କିଚେନ୍ର ବ୍ୟବସ୍ଥା କରିଛନ୍ତି। କାଲି ମଧ୍ୟ ଗୋଟେ ଜାଗାରେ ଫ୍ରି କିଚେନ୍ କରାହେଇଥିଲା କାଲି ରାତିରେ ଏବଂ ବାଲିକଣିକି ମଧ୍ୟ ଯୋଗାଇ ଦିଆହେଇଛି, 61 ବଣ୍ଡଲ ପାଲ ଦିଆହେଇଯାଇଛି ସେ ଲୋକମାନଙ୍କ ପାଇଁ। ଆଉ କାଠକଟ ଏବଂ ହଂସୁରା ପାଇଁ କିଛି ବ୍ୟବସ୍ଥା ଯାଇନି ମଧ୍ୟ, ଆଜି କି କାଲି ଭିତରେ ଯିବ। ସେ ପାଣି ଯେହେତୁ ପଛରେ ଟିକେ ବୁଡ଼ିଲା, ସେ ପାଇଁ ବ୍ୟବସ୍ଥା ହେଉଛି।
ଗୋଖାଦ୍ୟ କଥା, ଯେଉଁ ଗୋରୁମାନେ ରହିଛନ୍ତି ବର୍ତ୍ତମାନ ବନ୍ଧା ହେଇ ରହିଛନ୍ତି, ତାଙ୍କୁ
ଗୋରୁମାନେ ବହୁତ ପ୍ରଭାବିତ ହେଇଛନ୍ତି। ସେମାନଙ୍କୁ ଗୋଖାଦ୍ୟ 24 ବସ୍ତା ମାତ୍ର ଆସିଥିଲା ଆମ ଏଇ ଜିଲ୍ଲାବାସୀ ପଞ୍ଚାୟତକୁ। ସେ ସମୁଦ୍ର ଶଙ୍ଖେ ପାଣି କିଛି ନୁହଁ। ଏବେ ଆଜି ପ୍ରାୟ 95 କୁଇଣ୍ଟାଲ ଗୋଖାଦ୍ୟ ଆସି ପହଞ୍ଚିବ କାଲି ରାତି।
ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟି କାମ କହିପାରିବା ଆମେ, କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ନା, ପୁରା ତ୍ୱରାନ୍ୱିତ ଚାଲିଛି। ନବୀନ ପଟ୍ଟନାୟକ ସବୁ ଆଗୁଆ ପଦକ୍ଷେପ ନେଉଛି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ପ୍ରଶାସନ ପକ୍ଷରୁ ବା ସରକାର ପକ୍ଷରୁ ଆଗୁଆ ପଦକ୍ଷେପ ନେଇ କିଭଳି ଭାବରେ ବନ୍ୟା ପୀଡ଼ିତ ଲୋକମାନଙ୍କ ପାଖରେ ସବୁକିଛି ପହଞ୍ଚି ପାରିବ, ସେମାନଙ୍କର ଯେଉଁ ରହିଛି ପାଲଠାରୁ ଆରମ୍ଭ କରି ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଗୋରୁ ଯେଉଁ ପଶୁ ବା ଗୃହପାଳିତ ପଶୁ ସେମାନଙ୍କ ପାଖରେ କିଭଳି ଭାବରେ ଗୋଖାଦ୍ୟ ପହଞ୍ଚି ପାରିବ ଏ ନେଇ ତତ୍ପରତା ରହିଛନ୍ତି। ଏବଂ ସମସ୍ତଙ୍କ ପାଖରେ ଆଜିଠାରୁ ଯେଉଁ ଗତକାଲି ଯେଉଁ ବର୍ଷା ଲାଗି ରହିଲା, ବର୍ଷା ଲୋକମାନେ ଅତ୍ୟନ୍ତ ଯେଉଁ ଅବସ୍ଥାରେ ରହିଥିଲେ ତାଙ୍କୁ କିଭଳି ଭାବରେ ସେମାନଙ୍କ ପାଖରେ ପାଲ ଯୋଗାଇ ଦିଆଯିବ ଏ ନେଇ ତତ୍ପରତା ହେଇ ସକାଳୁ ସକାଳୁ ପାଲ ଆସି ପହଞ୍ଚିଛି ଏବଂ ସମସ୍ତେ ବର୍ତ୍ତମାନ ପାଲ ନେବା ପାଇଁ ବର୍ତ୍ତମାନ ଜିଲ୍ଲା ନାସି ପଞ୍ଚାୟତର ଲୋକମାନେ ମଧ୍ୟ ଏଠାରେ ଆସି ଆରମ୍ଭ ଠିଆ ହେଲେଣି। ନିଶ୍ଚିତ ରୂପେ ଆମେ ଦେଖିବା ଯାହା ସରକାର ଯେଉଁ ଜିରୋ କାଜୁଆଲିଟି କଥା କୁହାହେଉଥିଲା, ଜିରୋ କାଜୁଆଲିଟି ରହିଥିବ କାର୍ଯ୍ୟ ଚାଲୁ ରହିଛି। ଜିଲ୍ଲା ନାସି ପଞ୍ଚାୟତରୁ ନାରାୟଣ ବେହେରା,